ଶୁଭ ସକାଳ ସାଙ୍ଗମାନେ। ଏଇଠି ଦେଖନ୍ତୁ, ବୋଉ ଆମର ପୁଅକୁ ଲଗେଇ ଦେଉଛି ଏମିତି ଚଉରା ମାଟି, କାହିଁକିନା ପୁଅ ଏବେ ଯିବ ଭୁବନେଶ୍ୱର ହାଇଟେକ୍ କଲେଜ। ତ ସକାଳ ସମୟ ବର୍ତ୍ତମାନ 5:30। ତ ପରିଡ଼ା ବାବୁ କହିବା କଥା କି ମର୍ଣ୍ଣିଂ ମର୍ଣ୍ଣିଂ ଗଲେ ତ ବସ୍ ଟିକେ ଫାଙ୍କା ହେବ, କାହିଁକିନା ସମସ୍ତେ ରାକ୍ଷୀ ଛୁଟିରେ ଘରକୁ ଫେରିଥିବେ। ତ ଆଜି ଯେହେତୁ ସୋମବାର, ତ ସମସ୍ତେ ରିଟର୍ଣ୍ଣ କରୁଥିବେ, ବହୁତ ଭିଡ଼ ହେବ। ସେଥିପାଇଁ କହିଲେ ଜଲ୍ଦି ଗଲେ ଜଲ୍ଦି ବସ୍ ଫାଙ୍କା ପାଇବ। କିନ୍ତୁ ସାଙ୍ଗମାନେ, ପୁଅ ଘରୁ ବାହାରିକି ଗଲା, ମାନେ କିଛି ନ ଖାଇ ନ ପିଇ 5:30ରୁ ଅନ୍ଧାର ବେଳୁ ଗଲା, କିନ୍ତୁ ପଟ୍ଟାମୁଣ୍ଡେରେ ପୁରା 9ଟା ବେଳେ ଯାଇ ବସ୍ ପାଇଲା। ମାନେ ଯେତେ ବସ୍ ଆସୁଥାଏ ସବୁ ଜାମ୍। ତ ସିଏ ଫାର୍ଷ୍ଟ ଟାଇମ୍ ବି ବସ୍ରେ ଯାଇ ଯିବ ଏତେ ଲଙ୍ଗ୍ ରୁଟ୍, ତ ଜାମ୍ରେ ଛାଡ଼ିବାକୁ ଟିକେ ଇଚ୍ଛା ହେଲାନି। ତ ସିଟ୍ ନହେଲେ କେମିତି କ'ଣ ଯିବ? ତଥାପି ସେ ପୁରା 9ଟା ବେଳକୁ ଯାଇ ବସ୍ ପାଇଲା। ତାପରେ ପୁଅ ଗଲା, ଭଲରେ ଯାଇ ପହଞ୍ଚିଲା। ତ ସାଙ୍ଗମାନେ, ପରିଡ଼ା ବାବୁଙ୍କ ସାଙ୍ଗ ତାଙ୍କ ଝିଅ ବି ଯାଉଥିଲେ। ତା ପର ମୁହୂର୍ତ୍ତରେ ସାଙ୍ଗମାନେ ଦେଖନ୍ତୁ, ସେମାନେ ତ ପଳେଇଗଲେ ତାଙ୍କର ବାପ ପୁଅ ବାହାରିକି। ଆମେ ମା ଝିଅ କଥା ହେଉଥିଲୁ, ରୁମ୍ ଭିତରୁ ଏଇଟା ବାହାରିଲା। ଦେଖନ୍ତୁ ଆପଣମାନେ, ମୁଁ ଗୁଗୁଲ ମାମାକୁ କହିଲି ଟିକେ ଭଲସେ ଭିଡ଼ିଓ କର, ସିଏ ଯେମିତି ଯାହା କରିଥିଲା। ତ ଏଇଟା ଦୋମୁଣ୍ଡିଆ ଛୁଆ ନା ସାପ ଛୁଆ, ଟିକେ ସମସ୍ତେ ଦେଖିକିରି କମେଣ୍ଟ କରି କହିବେ, ଏଇଟା ସାପ ଛୁଆଟା ନା ଦୋମୁଣ୍ଡିଆ ଛୁଆ? ମୁଁ ବି ଜାଣିପାରିଲିନି। ଆଉ ମୋତେ ତ ବହୁତ ଡର। ତ କ'ଣ କରିବି, ପରିଡ଼ା ବାବୁ ଯେହେତୁ ଘରେ ନଥିଲେ, ମୋତେ ହିଁ ତାକୁ ବାହାର କରିବାକୁ ପଡ଼ିଲା। ମାନେ ଘରୁ ଛାଞ୍ଚୁଣିରେ ତାକୁ ଝାଡ଼ୁ ମାରି ମାରି ବାହାରକୁ ଆଣିଲି, ମାନେ ମୋରି ରୁମ୍ ଭିତରେ ହିଁ ବାହାରିଲା। ତାପରେ ତାକୁ ପହଁରାରେ ପହଁରି ପହଁରିକି ନେଇକିରି ସିଆଡ଼େ ଦୂରରେ ଛାଡ଼ିଲି। ବାଡ଼େଇକି ମାରିଲିନି, କାହିଁକିନା ମୁଁ କେବେ ମାରିନି ସାପ ଫାପ। ମୁଁ ଭାବିଲି ସାପ ଛୁଆ। ଆପଣମାନେ ଦେଖିକିରି କୁହନ୍ତୁ, ଏଇଟା ଦୋମୁଣ୍ଡିଆ ଛୁଆ ନା ସାପ ଛୁଆ? ପରିଡ଼ାବାବୁ କିନ୍ତୁ କହୁଥିଲେ ଦୋମୁଣ୍ଡିଆ। ଦେଖିକିରି, ପରିଡ଼ାବାବୁ ତ ନଥିଲେ ଘରେ, ଭିଡ଼ିଓରେ ଯାହା ଦେଖିକି କହିଲେ। ତ ତାକୁ ମୁଁ ପହଁରାରେ ଏମିତି ପହଁରି ପହଁରିକି ନେଇକିରି ମାନେ ପୁରା ବହୁତ ଦୂରରେ ଛାଡ଼ିକି ଆସିଲି। ତ ଏଇଟା ସକାଳର ଏମିତି ଦୃଶ୍ୟ ଥିଲା। ତ ଯାହା ବି ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତାପରେ ସାଙ୍ଗମାନେ, ବୁଧବାର ଦିନରୁ ବ୍ଲଗ୍ଟି ଷ୍ଟାର୍ଟ କରିବି। ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ମୁଁ ଆଗରେ ପହଁରାରେ ପହଁରୁଛି, ଝିଅ ଆମର ପଛରେ କ୍ୟାମେରା ଧରିଛି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ତ ତାପରେ ବୁଧବାର ଦିନ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିବି। ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ବ୍ଲଗ୍ଟି ମୁଁ ସ୍କୁଲ ଯିବାର ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ସାଙ୍ଗମାନେ, ଆଜି ଗୁଗୁଲି ବାବା ସାଙ୍ଗରେ ମୁଁ ସ୍କୁଲ ଯିବି। ଯିବି ନା ଗୁଗୁଲି ମାମା ଯିବେ? ଗୁଗୁଲି ମାମା ଅଟୋ କାଇଁ? ହଁ, ଆଇଲାଣି ଅଟୋ।
ଯା।
ତ ସାଙ୍ଗମାନେ ଆସନ୍ତୁ, ଯିବା ଗୁଗୁଲି ମାମା ସ୍କୁଲକୁ। ମୁଁ ଚାଲିଲି ସ୍କୁଲ। ସ୍କୁଲ। ଏଠି ଆମର ମମି ଅଣ୍ଟାରେ ହାତ ଦେଇ ଠିଆ ହେଇଛନ୍ତି। ସାଙ୍ଗମାନେ ଟିକେ ଦେଖନ୍ତୁ। ସାଙ୍ଗମାନେ, ଏଇଟା ବୁଧବାର ଦିନ ସକାଳ, ବର୍ତ୍ତମାନ 9:30। ଗୁଗୁଲି ମାମାଙ୍କ ଅଟୋ ଟାଇମ୍ 9:30। ତ ଗୁଗୁଲି ମାମାଙ୍କ ଅଟୋ ପାଖରେ ଛାଡ଼ିବି। ତାପରେ ଆସିଲା ପରେ କ'ଣ ଆଜିର ଦିନଟି ମୋର କେମିତି ଯାଉଛି, ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ପରିଡ଼ା ବାବୁ। ତ ଦେଖନ୍ତୁ, ଫୋକସ୍ କରୁଛନ୍ତି ଆମ ଉପରୁ କ୍ୟାମେରା। ତ ତାଙ୍କ ଅଟୋବାଲା ସେଠି ଅପେକ୍ଷା କରିଛି, ପିଲାମାନେ ସବୁ ବସିଛନ୍ତି। ଗୁଗୁଲି ମାମାକୁ ମୁଁ ଛାଡ଼ି ଦେଇକି ପୁଣି ରିଟର୍ଣ୍ଣ କରିବି। ତ ପୁଣି ରିଟର୍ଣ୍ଣ କରେ, ପୁଣି କଥା ହେବା, ପୁଣି ଦେଖା ହେବା। ଭିଡ଼ିଓ କେମିତି କଣ୍ଟିନ୍ୟୁ କରୁଥାନ୍ତୁ ସମସ୍ତେ, ଜମାରୁ ସ୍କିପ୍ କରନ୍ତୁନି। ଜୁମ୍ କରିଛ, ଜୁମ୍କୁ ଧୀରେ ଧୀରେ ଇଏ କରିଦେବ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଆଜିର ମର୍ଣ୍ଣିଂ ବ୍ଲଗ୍ଟି ତ ଗୁଗୁଲି ମାମାଙ୍କ ଅଟୋ ପାଖରେ ଛାଡ଼ିକି ଆସିଲି। ତ ଚାଲନ୍ତୁ, ଆଜି ବୁଧବାର ସ୍ପେଶାଲ୍ କ'ଣ ହେଉଛି। ପରିଡ଼ା ବାବୁ ଅଲରେଡ଼ି ମାର୍କେଟରୁ ଆସିଗଲେଣି, କ'ଣ ଆଣିଛନ୍ତି ଚାଲନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାଆନ୍ତୁ। ମର୍ଣ୍ଣିଂରେ ବି ମୁଁ ଆଜି କ'ଣ ସବୁ ବନେଇଛି, ଚାଲନ୍ତୁ ଦେଖିବା, ଆସନ୍ତୁ। ସାଙ୍ଗମାନେ, ଏଠି ଆମର ହେଇଛି ଶୁଖୁଆ ରାଇ, ଲୁଣି ଶୁଖୁଆ ରାଇ। ଏଠି ଆମର ହେଇଛି ଛତୁ ଆମ୍ବୁଲ ବେସର। ଯେଉଁମାନେ ଖାଇବେ ଆସନ୍ତୁ। ଏଇଟା ମର୍ଣ୍ଣିଂ ପାଇଁ ହେଇଛି ଛତୁ ଆମ୍ବୁଲ ବେସର, ଶୁଖୁଆ ରାଇ। ତ ଆମର ମାର୍କେଟରୁ ନେଇ ଆସିଛନ୍ତି ପଡ଼ା ଆଉ କ'ଣ, ଚାଲନ୍ତୁ ଦେଖିବା। ଚାଲନ୍ତୁ, ସିଆଡ଼େ ଖୋଲିବା ଆଉ ଦେଖିବା। ଓହୋ, ଏ ଛୋଟ ଛୋଟ। ସାଙ୍ଗମାନେ ଦେଖନ୍ତୁ, ଇଏ ଆସିଛି ଅଳ୍ପ ପଖାଳରେ ଖାଇବା ପାଇଁ ଚିଙ୍ଗୁଡ଼ି। ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି, ତାକୁ ଛେଚିଲେ ବହୁତ ବଢ଼ିଆ ଲାଗିବ।
ଇଏ ଆମର କ'ଣ ଆସିଛି ଦେଖିବା। ମାଛି ମାଛି। ଆଜି ହବ ମାଛ ଝୋଳ। କିଏ ଖାଇବା ଆସନ୍ତୁ। କାଉ ତ ଡାକ ଦେଲାଣି। କିଏ ଖାଇବୁ? ସକାଳୁ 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 ସରି ସକାଳୁ ସକାଳୁ ଆସିଲା ଚିଙ୍ଗୁଡ଼ି ଆଉ ମାଛ। ଖାଇକିରି ଖାଲି ମାରିବା ଘୁଙ୍ଗୁଡ଼ି। ତ ସାଙ୍ଗମାନେ, ଆଉ ଖାଇହେବନି। ଶୁକ୍ରବାର ଜନ୍ମାଷ୍ଟମୀ, ସଣ୍ଡେରେ ହେଉଛି ସଂକ୍ରାନ୍ତି। ତ ଯାହା ଖିଆ ହେବ ଆଜି ହିଁ ଖିଆ ହେବ। ତ ଟିକେ ଭଲ କି ଖାଇଦେବା ଆଉ, କାହିଁକିନା ପୁଣି ଆଉ ଗୋଟେ ୱିକ୍ ପରେ ମଙ୍ଗଳା ଓଷା, ମା ମଙ୍ଗଳା ଓଷା, ଆଉ ଆଇଁଷ ଖିଆ ହେବନି। ତ ଚାଲନ୍ତୁ, ଏମିତି ଯୋଡ଼େଇ ଥାଆନ୍ତୁ। ତ ବର୍ତ୍ତମାନ ତାକୁ ବାଛିବାକୁ ପଡ଼ିବ, କ୍ଲିନ୍ କରିବାକୁ ପଡ଼ିବ ଖାଇବାକୁ ହେଲେ। ଚାଲ। ସାଙ୍ଗମାନେ ଆସନ୍ତୁ, ମାଛ ଭଜା ପଖାଳ କିଏ ଖାଇବେ? ଖାଇବାକୁ ହେଲେ ତ କରିବାକୁ ପଡ଼ିବ ନା, କରିବାଟା ହିଁ ବଡ଼ କଷ୍ଟ। କ'ଣ ଦୁଇଟା ଲାଞ୍ଜ?
ଆଉ ଗୋଟେ ଅଧା ଆଣିଲି।
କାଇଁ, ଗୋଟେ ତ ଆଣିଥାନ୍ତ, ପୁଣି ଅଧା ଗୋଟେ ଦେଇଥାନ୍ତ।
ବନ୍ଦ କରିଦେବି।
ସାଙ୍ଗମାନେ ଦେଖନ୍ତୁ, ଆମର ମର୍ଣ୍ଣିଂ ଖାଇବା ରେଡ଼ି। ଅଲରେଡ଼ି ଖାଇବା ଷ୍ଟାର୍ଟ ହେଇଗଲାଣି। ମୋର ଏଠି ଗରମ ପଡ଼ା, ମୋର ପଖାଳ, ରୋହି ମାଛ ଭଜା, ଏଠି ବିହନ ଭଜା, ଚିଙ୍ଗୁଡ଼ି ମାଛ ଭଜା, ପିଆଜ ଲଙ୍କା, ଏଠି ଆମର ଛତୁ ଆମ୍ବୁଲ ବେସର, ଶୁଖୁଆ ରାଇ। ଅଲରେଡ଼ି ଖାଇଲୁଣୁ। ଆସନ୍ତୁ କିଏ କିଏ ଖାଇବେ। ପୁରା ଆଜିର ବ୍ରେକଫାଷ୍ଟ ପୁରା ଜମାଣିଆ। କେଉଁମାନେ ଖାଇବେ ଆସନ୍ତୁ। ଚିଙ୍ଗୁଡ଼ି ଖାଇ ମାରିବା ଘୁଙ୍ଗୁଡ଼ି। ସାଙ୍ଗମାନେ, ତ ଖାଇବା ପାଇଁ ବର୍ତ୍ତମାନ ରେଡ଼ି। ଆଜି ପୁରା ସ୍ପେଶାଲ ବୁଧବାର ସ୍ପେଶାଲ ଖାଇବା। ତ ମାଛ ଫାଛ ତ ଧୋଉଥିଲି, ଆପଣମାନେ ଦେଖିଥିଲେ। ଆଜି ପୁରା ଜମିବ, ନନଭେଜ୍ ପୁରା ଉଡ଼ିଲା। ତ ଚାଲନ୍ତୁ, କାହିଁକିନା ଆଉ ଗୋଟେ ସପ୍ତାହ ଆଉ ପୁରା ନନଭେଜ୍ ବନ୍ଦ, କାହିଁକିନା ଶୁକ୍ରବାର ହେଉଛି ଜନ୍ମାଷ୍ଟମୀ, ରବିବାର ଦିନ ସଂକ୍ରାନ୍ତି। ଖାଇବେ ଆସନ୍ତୁ। ତ ସାଙ୍ଗମାନେ, ମୋର ଖାଇବା ରେଡ଼ି। ଯେଉଁମାନେ ଖାଇବେ ଆସନ୍ତୁ। ଲୁସି, ଖାଇବୁ ଆ। ଏଇ ଦେଖେ, ମାଛ ଭଜା, ରୋହି ମାଛ, ଏଇ ଚିଙ୍ଗୁଡ଼ି ମାଛ, ଆଉ ତୋର ଭାରି ପସନ୍ଦ ଦେଖେ ଲୁଣି ଶୁଖୁଆର ରାଇ। ଦେଖ ଦେଖ ଦେଖ, ଆ ଖାଇବୁ ଆ। ସବୁବେଳେ କମ୍ପ୍ଲେନ୍ କରୁଛୁ ଦିଦି ଖାଇ ଦଉଛ, ଡାକୁନ, ଆସ। ଆଉ ଲିପା, ରାନୁ, ତମେ ଦି ଜଣ ବି ଆସ ଲୋ, ଖାଇବା ଆସ, ସାଙ୍ଗ ହେଇ ଖାଇବା। ଆଉ ଲିପା ରାନୁଙ୍କର ଫେଭରେଟ୍ ହେଉଛି ଏଇଟା, ଆମର ବାଡ଼ି ପାଳ ଛତୁ ଆମ୍ବୁଲ ବେସର। ପୁରା ଟେଷ୍ଟି ହେଇଛି। ରାନୁ ସିଷ୍ଟର, ଲିପା ସିଷ୍ଟର, ଆସ ଖାଇବ, ନହେଲେ ମୁଁ ଖାଇ ସଫା କରିଦେବି। ଲୁସି, ଆ ଖାଇବୁ ଆ। ମୁଁ ଖାଇବା ଆରମ୍ଭ କଲି। ଯିଏ ଆସିବ ଖାଇବ, ନହେଲେ ନାହିଁ ଗଲା, ମିସ୍ କଲ। ଦେହ ତ ବନ୍ଦ କରିଦେ, ମୁଁ ଟିକେ ଖାଇବି। ଚିଙ୍ଗୁଡ଼ି ଖାଇକି ମାରିବା ଘୁଙ୍ଗୁଡ଼ି। ତ ମାଛ ଭଜା।
ସାଙ୍ଗମାନେ ଦେଖନ୍ତୁ, ଆମର ଧର୍ମପତ୍ନୀ କେମିତି କ'ଣ ପେଟେ ଖାଇ ଦେଇକିନା ଉଠି ପାରୁନାହାନ୍ତି ଦେଖନ୍ତୁ।
ଆଉ ଉଠି ପାରୁନି। ବହୁତ ଖାଇଦେଲି, ଏକରେ ପେଟେ ଖାଇଦେଇଛି, ଆଉ ଉଠି ପାରୁନି। ସାଙ୍ଗମାନେ, ଆଜି ରୋଷେଇ ବନ୍ଦ, ଲଞ୍ଚ ବନ୍ଦ। କଡ଼ା ଭଜା ଆଣି ଦେଇଛନ୍ତି, ଖାଇଛି, ଆଉ କଣ କରିବା? କଡ଼ା ବି ଉଠେଇବ, ଉଠାଅ।
ତାଟିଆ ଫାଟିଆ ଥାଳି ଫାଳି ସବୁ ସଫା, କିଛି
ଉଠାଅ ଉଠାଅ, ସବୁ ଖାଲି ଖାଲି, ପ୍ଲେଟ୍ ଖାଲି, ତାଟିଆ ଖାଲି, ଖାଲି ଲଙ୍କା ଗୁଣ୍ଡ ରହିଛି, ସବୁ ଖାଲି ଖାଲି। କଡ଼ା ଉଠାଅ, ମତେ ଖାଇବା।
ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି 12ଟା ବାଜିବ, ମାନେ 10 ମିନିଟ୍ ଆଉ ଅଛି। ମୋର ରୋଷେଇ ବି ପ୍ରାୟ ସରିବା ଉପରେ। ମାନେ ମାଛ ଭାଜିକିରି ପୁରା ମସଲା ବନେଇଲିଣି। ମାଛ ମସଲା କରିଦେଲେ ମୋ ରୋଷେଇ ସରିଯିବ। ତ ଆଜି ଖରା ଭୀଷଣ ହେଉଛି, ବର୍ଷା ବି ହେଉଛି, ଗରମ ବି ବହୁତ ଜୋରେ ହେଉଛି। ଏଠି ଗୁଗୁଲି ମାମା ଦେଖନ୍ତୁ, ତାଙ୍କ ଭାଇର ରାକ୍ଷୀରେ ଖେଳିକିରି ଏଠି ଫୋପାଡ଼ିକି ଯାଇଛନ୍ତି, ଡାଇନିଂ ଉପରେ ଫୋପାଡ଼ିକି ଯାଇଥିଲେ। ମୁଁ ଟିକେ ତା ଭିତରେ ଟିକେ ଦେଖୁଥିଲି। ତ ସାଙ୍ଗମାନେ, ଚାଲନ୍ତୁ, ଏମିତି ଯୋଡ଼େଇକି ଥାଆନ୍ତୁ। ଆଜିର ଭିଡ଼ିଓଟି ଅତି ଛୋଟ ଭିଡ଼ିଓ। ତ ଖରା ହେଉଛି, ବର୍ଷା ହେଉଛି, ଦୁଇଟା ଯାକ ହେଉଛି। ଚାଲନ୍ତୁ କିଚେନକୁ ଯିବା। ମୋର ରୋଷେଇ ପ୍ରାୟ ସରିବା ଉପରେ। ତ ମର୍ଣ୍ଣିଂରେ ତ ବହୁତ ସାରା ଆଇଟମ୍ କରି ବହୁତ ଜୋର ଖାଇଦେଇଛି। ଆଜି ଯାଉଛି ରୋଷେଇ ସାରିକି ଟିକେ ଆରାମସେ ଶୋଇପଡ଼ିବି, ରେଷ୍ଟ କରିବି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ କ'ଣ ହେଉଛି ଦେଖିବା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ତ କ'ଣ ରୋଷେଇ? ରୋଷେଇ ତ ମାଛ ହେବ। ଚାଲନ୍ତୁ ଟିକେ କିଚେନକୁ ଯିବା, ଦେଖି ଆସିବା। ତ ସାଙ୍ଗମାନେ ଚାଲ, ସମୟ ବର୍ତ୍ତମାନ 12ଟା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେଟା ବାଜିଲାଣି ଆଉ ଖରା ବି କେମିତି ହେଉଛି, ବର୍ଷା ବି ହେଉଛି। ସମୟ ବର୍ତ୍ତମାନ 12ଟା ବାଜିବ, 5 ମିନିଟ୍ରେ 12ଟା ହେଇଯିବ। ଆମର ପାଣି ବି ଆସୁଛି। ଦେଖନ୍ତୁ କେତେ ଜୋର ଚିକ୍ ଚିକ୍ ଖରା। ତ ଆ ମଝିରେ ବି ବର୍ଷା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ନୀଳ ନୀଳ ଆକାଶରେ ମେଘ ଖଣ୍ଡ ସବୁ, କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଭ୍ୟୁ ଦେଖି ନିଅନ୍ତୁ, ପୁରା ସାଂଘାତିକ ଭ୍ୟୁ। ଖରା କେତେ ଜୋରସେ ହେଉଛି, କିନ୍ତୁ ଆ ଭିତରେ ବର୍ଷା ହେଇକିରି ବି ଗଲାଣି। ମୁଁ ଲୁଗା ସବୁ ପକେଇଥିଲି, ତୋଳିକି ଆଣିଲି। ତ ଚାଲନ୍ତୁ, ମୋର ତ ରୋଷେଇ ହେଲାଣି। ଓହ, ଚୁଲି ବି ତଳେ ବି ଭାତ ହେଇଯାଇଛି। ଏଇଠି ସବୁ ମାଛ ସବୁ ଭାଜିକି ରଖିଦେଇଛି ସାଙ୍ଗମାନେ। ଦେଖନ୍ତୁ, ଏପଟେ ମାଛ ମୋର ସବୁ ଭଜା ହେଇଯାଇଛି। ତ ଏଠି ମସଲା ବନଉଛି, କେବଳ ମାଛ ମସଲା କରିବି, ଆଉ କିଛି ବି ହେବନି। ତ ଏଇଠି ବି ସାଙ୍ଗମାନେ ଶୁଖୁଆ ବନେଇଥିଲି, ଥୁଆ ହେଇଛି। ଏଠି ଛତୁ ବେସର ଯେଉଁ ଆମ୍ବୁଲ ଦେଇଛି, ସିଏ ବି ଅଛି। ତ କେବଳ ମାଛ ମସଲା ହେବ, ଆଉ କିଛି ହେବନି। ତ ସାଙ୍ଗମାନେ, ମୋର ମାଛ ମସଲା ବନେଇଲେ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯିବ, ଆଉ କିଛି ବି ବନେଇବିନି। ତ ସକାଳେ ଯାହା ବି ଟିକେ ଟିକେ ବନେଇଥିଲେ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁରା ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଭଲ ଲାଗିଲେ ଛୋଟ ସ୍ନେହ ଭରା କମେଣ୍ଟ କରନ୍ତୁ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବାର।